Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳ ହେଇଯାଇଛି 10:30। ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ପୁଅକୁ ନେଇକି ଆଜି ସ୍କୁଲ ଯାଇନି। ତ ପୁଅ ଭାରି ଦୁଷ୍ଟ ହେଉଥିଲା, ସ୍କୁଲ ଯିବ ବୋଲି ଜିଦ୍ଦି କରୁଥିଲା। ସେ ସେଠି ଛୁଆମାନଙ୍କ ସାଙ୍ଗରେ ଖେଳୁଥିଲା। ତାମିଲନାଡ଼ୁରେ ତ ଏତେ ପିଲାମାନଙ୍କ ସାଙ୍ଗରେ ମାନେ ସେଠି ବିଲ୍ଡିଂରେ କେହି ନାହାନ୍ତି, ଦୁଇ ଚାରିଟା ଛୁଆ, ସେମାନେ ସବୁ ସ୍କୁଲ ଯାଆନ୍ତି ଭାରି, ମିଶିପାରେନି। ତ ସ୍କୁଲ ଯିବା ପାଇଁ ବହୁତ ଭଲ ପାଉଛି, କିନ୍ତୁ ମୋ ଦେହଟା ଆଜି ଭଲ ନାହିଁ, ସେଥିପାଇଁ ମୁଁ ଆଉ ନେଇକି ଯାଇପାରିନି। ଝିଅର ବି ସ୍କୁଲ ଛୁଟି ଅଛି, ତ ସେଥିପାଇଁ ତାକୁ ଆଣିକି ଆସିଛୁ ତଳକୁ। ତାକୁ ସେଥିପାଇଁ ତଳକୁ ନେଇକି ଆସିଛୁ, ବିଲ୍ଡିଂ ଘର ତଳକୁ, ଗ୍ୟାରେଜକୁ। ଏଠି କାର୍ ଆମର ଥୁଆ ହେଇଛି ଆଉ ଦୁଇ ଭାଇ,ଭଉଣୀ ଯାକ ଖେଳୁଛନ୍ତି। ତ ଚାଲନ୍ତୁ, ଦିନମାନେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେମିତି ହେଲେ ବି ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଦିନମାନର ଭିଡ଼ିଓ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଝିଅର ପୁଅର ଆସି କାରରେ ଖେଳୁଛନ୍ତି। ଝିଅର ପୁଅର ଏଠି ଚଲେଇଛନ୍ତି। ସେ ଫୋନ୍ ଦେଖିଲା ମାନେ ମୋ ପାଖକୁ ପଳେଇ ଆସୁଛି, ମାମା ଭିଡ଼ିଓ ଦେଖିବି। ଡୁଗୁ, ଏଠି ଆସି ଖେଳିବାକୁ ବହୁତ ଭଲ ପାଉଛି। ପଡ଼ିବୁ, ଯାନା, ଧୀରେ ଧୀରେ ଯାହା କରିବ ଧୀରେ ଧୀରେ କର, ଧୀରେ ଧୀରେ ଗୁନି, ଧୀରେ ଧୀରେ ଦୌଡ଼। ଦିଜାଙ୍କ ଖେଳରେ ମସଗୁଲ। ଧୀରେ, ନାଇଁ, ଗଛ ପାଖକୁ ନାଇଁ ବାବା, ଗଛ ପାଖକୁ ନାଇଁ। କ'ଣ ହେଲା? ସେଇ କ'ଣ ନାଇଁ, ଏଇଟା ନାଇଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଅଙ୍କଲ ପାଟି କରିବେ, ଅଙ୍କଲ ପାଟି କରିବେ। ଚାଲ ଚାଲ ଚାଲ, ପାଣି ନାହିଁ, ପାଣି ନାହିଁ। ହଁ। ଖରା ହେଉଛି ଡୁଗୁ, ଏ ଆରି ଭିତରେ ଖେଳ। ଗୁନି, ଦି ଜଣ ଯାକ ଆରି ଭିତରେ ଖେଳ। ଏଠି ମୋ ଝିଅ ସାଇକେଲ ଥୁଆ ହେଇଛି, ଭାଇନାଙ୍କ ଗାଡ଼ି ଥୁଆ ହେଇଛି। ତାଙ୍କ ଗାଡ଼ି ତ ତାମିଲନାଡ଼ୁ ପଳେଇଛି। ଆମ କାର୍ ଆଜି ଗ୍ୟାରେଜକୁ ଯାଇଛି ସର୍ଭିସିଂ ପାଇଁ। ଡୁଗୁ, ଚାଲ ଚାଲ ସେପଟକୁ। ନାଇଁ, ଏଠି ନାଇଁ, ଏଠି ନାଇଁ, ସେପଟକୁ ଯିବା, ଏପଟକୁ। ଚାଲ ଚାଲ ଚାଲ। ଏମିତି ଏଇଟା ହେଲା ଆମ ତଳ ଗ୍ୟାରେଜ। ଘର ତ ଆପଣମାନଙ୍କୁ ଦେଖେଇଥିଲି ବୋଧେ ବ୍ଲଗ୍ରେ, ତଥାପି ଫ୍ରଣ୍ଟ ଟିକେ ଦେଖେଇଦେବି। କ'ଣ ନାଇଁ, କାଖି ନାଇଁ, କାଖି ନାଇଁ, ଖେଳ ନାଇଁ, ନାନୀ କାଖେଇ ପାରିବନି। ପଡ଼ିବ, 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 ପଡ଼ି, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନାନୀକି କହୁଛି କାଖେଇବା ପାଇଁ। ଖେଳି ଖେଳି ଗୋଡ଼ କ'ଣ ହେଇଗଲାଣି, ନାନୀକି କହୁଛି କାଖେଇବା ପାଇଁ। ହାତ ବି ଧରିଛି। ହଉ, ସେ କହୁଛି ସାଇକେଲ ଚଲା। ଗୁନି, ତ ସାଇକେଲ ବାହାର କରି ଚଲେଇଲୁ। ନାଇଁ, ସାଡ଼କୁ ଯାଅନି ଦି ଜଣ ଯାକ। ତ ଏଠି ଦି ଜଣ ଯାକ ତାଙ୍କର ଖେଳ ଚାଲିଛି। ଗାଡ଼ି ବାବା ସବୁ ଧୂଳି ହେଇଛି, ଗାଡ଼ିରେ ହାତ ମାରନି, ଆଡ଼େ ଖେଳ। ନାଇଁ ନାଇଁ ନାଇଁ, ଗାଡ଼ିରେ ହାତ ମାରନି। ନାଇଁ, ସଫା ଗାଡ଼ିରେ ବି ହାତ ମାରିବା ଦରକାର ନାହିଁ। ତମର ଗାଡ଼ି ନା। ହଁ, ସାଇକେଲରେ ହାତ ମାର। ହଁ। ହଁ, ନାନୀ ଚଲେଇବ, ନାନୀ ଚଲେଇବ। ଗୁନି, ତୁ ଟିକେ ନାକୁ ଚଲେଇଦେଲୁ, ଟିକେ ଚଲେଇଦେ, ସେ ଦେଖୁ। ହଁ, ନାନୀ ଚଲେଇବ। ହଁ, ଏଇଠି ବାହାରକୁ, ବାହାରକୁ ନେଇଆ, ବାହାରକୁ ନେଇଆ। ନାନୀ ଚଲେଇବ, ରହ ରହ। ଧୀରେ ଧୀରେ, ହଁ, ବାସ୍। ର ର ର, ତାକୁ ହାତ ବସିଛି, ରହ, ଚଲାନା, ଚଲାନା। ଆସ, ଯା, ନେଇକି ଯା, ନେଇକି ଯା। ଏପଟେ ପଟେ, ଏପଟେ ପଟେ, ସେପଟେ କାର ଅଛି। ଗୁନି, ଏପଟେ ପଟେ ବାହାର କର। ଏପଟେ, ହଁ, ଏପଟେ, ଏପଟେ। କାରରେ ବାଜିବନି ଯେମିତି, ଧୀରେ ଧୀରେ। ହଁ।
ରହ ରହ, ନାନୀ ଚଲାଉ, ଦେଖିବୁ, ରହ। ନେଇଯାଗୁନି। ହଁ, ବାସ୍, ଚଲା ଚଲା, ଏଥର ଚଲା। ହଁ, ଦେଖ, ନାନୀ ଗଲା। ହୁଁ ହୁଁ। ଏଇଟା ହେଲା ଆମ ବିଲ୍ଡିଂ। ଆସ ମା, ପଳେଇଆ। ସାଡ଼ୁକୁ ଆଉ ଜାନା, ଗେଟ୍ ଖୋଲା ଅଛି। ଗୁନି ରହିଯା, ଗୁନି ରହିଯା, ରହିଯା, ରହିଯା। ଚଲା ନା, ଚଲା ନା, ଚଲା ନା, ରହିଯା, ରହିଯା। ହାତ ପୁରେଇଛି ସେ, ରହିଯା। ବୋଉ ଆମର ଏଇଠି ଠିଆ ହେଇଛନ୍ତି, ଠିଆ ହେଇକି ଚାହିଁଛନ୍ତି। ଏଇଟା ହେଲା ଆମ ବିଲ୍ଡିଂ। ଏଠି କେତେ ଗଛ ଫଛ ସବୁ ଲାଗିଛି। ମାନେ ସେ ସାଇଡ଼୍କି ଯିବା, ଟିକେ ଗଛ ଦେଖିବା। ଚାଲନ୍ତୁ, ଦେଖାଉଛି ଆହୁରି କେତେ ଅଛି। ଛାତ ଉପରେ ବି ବହୁତ ସାରା ଲାଗିଛି। ଏଇଟା ଆମର ବିଲ୍ଡିଂ। ଏଠି ବି ଗୋଟେ ବିଲ୍ଡିଂ ତିଆରି ହେଉଛି। ଏତେ ସାରା।
ମୁଁ ରଖିବି ସାଇକେଲ।
ବାସ୍, ଥାଉ, ସାଇକେଲ ଚଲା ସେତିକି ଥାଉ, ଚାଲ। ଆପଣମାନେ ଦେଖିପାରୁଥିବେ, ପୁଅ ଜମା ବି ସାଇକେଲରୁ ଓହ୍ଲଉନି। ସେ କହୁଛି ମୋତେ ଏମିତି ଚଲାଅ। ଆଉ ସେ ବି ଗଳି ପଡ଼ିବ ବୋଲି ମୋତେ ବି ଡର ଲାଗୁଛି। ମୁଁ ବି ତାକୁ ଧରିଛି। ସେ ତାର ଧରିକିରି ବସିଛି, କିନ୍ତୁ ମୋତେ ଡର ଲାଗୁଛି। ମୁଁ ଜମା ବି ତାକୁ ଛାଡ଼ୁନି।
ଲାଖିଗଲା କି?
ଜମା ବି ସେ ସାଇକେଲ ଓହ୍ଲଉନି। ଝିଅ ସାଇକେଲ ଥୋଇଦେଲା ବେଳକୁ ସେ ତାକୁ କହୁଛି ପୁଣି ଆଣେ, ପୁଣି ମୁଁ ବସିବି। ଚାଲିଛି ଭାଇ ଭଉଣୀଙ୍କର ମସ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମ ବିଲ୍ଡିଂରେ କେତେ ସାରା ଫୁଲ ଗଛ ଆଉ କେତେ ସାରା ଗଛ ଲାଗିଛି। ଗୋଲାପ ଗଛ, ଏଠି ବି ମନ୍ଦାର, ଟଗର, କଦଳୀ ଗୋଟେ ହେଇଛି ସେଠି, ସପୁରୀ ଦେଖିପାରୁଥିବେ। ଚାଲ, ଚପଲ ଓହ୍ଲେଇଗଲା। ହଉ ଦେ ବାବା, ଗଳେଇ ଦିଅ ଚପଲ, ଗଳେଇ ଦିଅ, ଗୋଡ଼ ଗଳେଇ ଦିଅ। ଚପଲ ଓହ୍ଲା ନା ଡୁଗୁ। ଏପଟେ ବି ଲାଗିଛି। ଏତିକ ସବୁ ଚାରା ହେଇକି ଲାଗୁଛି। ଏପଟେ ବି ଏଇଟା ଟିକେ ନାକୁ ଏପଟ ସାଇଡ଼୍ର। ଖରା ଜୋରେ ପଡ଼ୁଛି, ସବୁ ଗଛ ସମାନ ଦେଖାଯାଉଥିବ, କିନ୍ତୁ କେତେବେଳେ 4ଟା ବେଳେ ଟାଇମ୍ରେ ମୁଁ ଆଣିମି। ଏଠି ଜଣଙ୍କ ଲାଗିଛି। ଆଉ ଏଠି ତ ସବୁ କେତେ ଲାଗିଛି। ଏଇ ବିଲ୍ଡିଂଟା ଏବେ ନୂଆ ହେଇଛି। ଆଉ ଏତେ ତ ଏଇଟା ତ ଆମ ବିଲ୍ଡିଂ। ଆଉ ଏଠି ତ ଭର୍ତ୍ତି ହେଇଛି। ଏଇ ଗୋଲାପ ଗଛଟା ଦେଖିପାରିବେ। ଏଇଟା ଯେଉଁ ଅରୁଆ ଚାଉଳରେ ଯେଉଁଟା ପଡ଼େ, ସେଇ ଗଛଟା। ଚାଲନ୍ତୁ, ଏଇପଟ ସାଇଡ଼୍ରେ ସବୁ ଜାଗା ଦେଖାଉଛୁ। ଏଇଟା ହେଲା ଗୋଲାପ ଗଛ, ଗୋଲାପ ଗୋଟେ ହେଇଛି। ଏଇଟା କି ଗଛ ତ ଜାଣିନି, ଅପରାଜିତ ଗଛ। ଏଇଠି ଆମ ମମି ଆସିଗଲେ, ନାନୀ ଯାଉଛନ୍ତି ଆମ ପାଇଁ। ଏଠି ସବୁ ଲାଗିଛି। ହଁ, ତୁଳସୀ ଗଛ ଏଇଟା। ଏଇଟା ହେଲା ହଳଦିଆ ଗୋଲାପ। ବୋଉ, ସେ ଯେଉଁ ଅରୁଆ ଚାଉଳରେ ଯେଉଁ ପତ୍ର ପଡ଼େ, ବାସ୍ନା ହୁଏ, ସେଇ ଗଛଟି ସେଠି ଅନ୍ନପୂର୍ଣ୍ଣା। ପୁଅ ଦେଖନ୍ତୁ, ନାନୀ ଝିଅ ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ, ତା ପୁଅ ମୋତେ ଟାଣୁଛି, ଚାଲ ମାମା ଆସିବ। ଆଇସ୍କ୍ରିମ୍ ଆଣିବାକୁ ମାମା ଯାଇଛି, ଆସିବ। ପୁରା ମେନ୍ ରୋଡ଼ରେ ଆମ ଘରଟା। ଏଠି ବି ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି ଏବେ। ଏଇଟା ହେଲା ଫ୍ରଣ୍ଟ ସାଇଡ଼ଟା, ଏଇଟା ଗେଟ୍, ବାହାରକୁ ବାଟ। ଚલો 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 ଚલો। ନାଇଁ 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 ନାଇଁ, ମାମା ଆସିବ, ମାମା ଆସିବ। ଏଇଠି ବୋଉ ବା ଅଛନ୍ତି। ମାମା ଆସିବ, ମାମା ଆସିବ। ବୋଉ ଡାକିଲେ ଦେଖୁଛନ୍ତି, ଜମା ବି ଯାଉନି। ଆଡ଼େ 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 ଆଡ଼େ। ରୋଷେଇ ହେଉଛି, ବାଇଗଣ ଟମାଟୋ ପୋଡ଼ା ହେବ। ଏଠି ନାନୀ ବାଇଗଣ, ଏଠି ଭାତ ବସିଛି, ଡାଲି ସରିଲାଣି, ଡାଲି ହୁଇସିଲ୍ ମାରୁଛି। ଏଠି ଶାଗଟା ହେବ। ଅଧା ଅଧି ରୋଷେଇ ଅଲରେଡ଼ି ଫିନିଶ୍ ହେଇଗଲାଣି। ଚାଲନ୍ତୁ, କଲରା ଆଳୁ, କଲରା ଲୁଣ ହଳଦୀ ଗୋଳେଇ ଅଛି।
ଛଣା ହେବ। ଏଠି ଶାଗଟା ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ନାକୁ ସିଝିବ। ଡାଲି ବି ହେଇସାରିଛି। ଆଉ ଆଳୁ ବାଇଗଣ, ଟମାଟୋ ଭର୍ତ୍ତା ହେଇଛି। ପୋଡ଼ା ଆଉ ହେଲାନି, ଭର୍ତ୍ତା ହେଇଛି। ଏଠି ଭାତ, ଏଇଟା ସନ୍ଧ୍ୟାବେଳ ପାଇଁ ମଟର ବତୁରା ହେଇଛି, ସନ୍ଧ୍ୟାବେଳେ ହେବ। ତ ଆପଣମାନେ ତ ଜାଣିଲେ ଆଜିର ରୋଷେଇ କ'ଣ। ଚାଲନ୍ତୁ, କଲରା ଏଠି ଛାଣି ନେବା। ଆଉ ନନା ଭାଇନା ଆଜି ଅଫିସ୍ ଯାଇନାହାନ୍ତି, ଘରୁ ହିଁ କାମ କରୁଛନ୍ତି। ଆଉ ଡେରି ହେଲାଣି। ଚାଲନ୍ତୁ, କଲରା ଛାଣି ନନା ଭାଇନାଙ୍କୁ ଖାଇବାକୁ ଦେଇଦେଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ନାନୀ ଏଠି ବଢ଼ା ବଢ଼ି କଲେ ଭାଇନାଙ୍କ ପାଇଁ, ନନାଙ୍କ ପାଇଁ। ଇଏ ଝିଅର ମୋର ଆଳୁ ଛଣା। ଆମେ କଲରା ଖାଇବୁନି ଝିଅର ମୋର, ଆମର ଆଳୁ ଛଣା ହେଉଛି। ସରିଲାଣି ଭାତ, କଲରା ଛଣା, ଭର୍ତ୍ତା, ରାଇ, ଶାଗ, ଡାଲି। ସେମାନେ ଆଳୁ ଖାଇବେନି, ଆମର ସବୁ ଆଳୁ।